ରାଜା ହରିଶଚନ୍ଦ୍ରଙ୍କ ବେଶ ପରିଧାନ କରି ବୁଲୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଇଏ ହେଉଛି ପୁଷପୁନିଆର ମେଳା। ଜୟପୁର ସହରରେ ପୁଷପୁନି 2023ର ମେଳା ବଡ଼ ଧୁମଧାମରେ ପାଳିତ ହେଉଛି। ଦେବାଦେବୀଙ୍କ ବେଶରେ ବୁଲୁଛନ୍ତି ଅନେକ କଳାକାର। କେହି ସାଇବାବା ସାଜିଛନ୍ତି ତ କେହି ମା ମହାଲକ୍ଷ୍ମୀ, ଆଉ କେହି ଅନ୍ୟ ଭିନ୍ନ ଭିନ୍ନ ରୂପ ଧାରଣ କରିଛନ୍ତି। 6 ଜାନୁଆରୀରୁ ଆରମ୍ଭ ହୋଇ 16 ଜାନୁଆରୀ ପର୍ଯ୍ୟନ୍ତ ଲାଗି ରହିବ ପୁଷପୁନି ଉତ୍ସବ।
ଆଦିବାସୀ ସଂସ୍କୃତିର ମହାନ ପର୍ବ ହେଲା ପୁଷ୍ପୁନି ପର୍ବ। ଏ ଅବସରରେ ଆମେ ସମସ୍ତେ ଆଦିବାସୀ, ଅଣ ଆଦିବାସୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଖୁସିର ମାହୋଲ ସବୁଠି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଜିର ପ୍ରାରମ୍ଭ ଦିବସରେ ଜୟପୁର ସହରରେ ଦେଖିବାକୁ ମିଳିଛି ନାନା ରଙ୍ଗଢଙ୍ଗର ଦୃଶ୍ୟ। କିଏ ରାବଣ ତ କିଏ ରାମ, କିଏ ଲକ୍ଷ୍ମୀ ତ କିଏ ସାଇବାବା, ଆଉ କିଏ କଂସ। ଏଭଳି ବିଭିନ୍ନ ବେଶଭୂଷାରେ ଦେଖିବାକୁ ମିଳିଛି କଳାକାରଙ୍କୁ। ଏହି ମେଳାରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ରାଜା ହରିଶ୍ଚନ୍ଦ୍ରଙ୍କ ବେଶଭୂଷାକ ପରିଧାନ କରି ଜୟପୁର କଳାକାରଙ୍କ ସହ ନାଚିବାର ଦୃଶ୍ୟ ସ୍ଥାନୀୟ ଭଗବତୀ ମନ୍ଦିରଠାରେ ଦେଖିବାକୁ ମିଳିଥିଲା।
ପୁଷ୍ପରେ ହେଉଛି ସବୁଠୁ ବଡ଼ ପର୍ବ। ଆଜି ପୁଷ ମାସ ପୂର୍ଣ୍ଣିମା, ଆମେ ତାକୁ କହୁ ପୁଷ୍ପୁନେଇ। ପୁଷ୍ପୁନେଇ ଏଇଠି ଯେତେ କଳାକାର ଜିଲ୍ଲାର ଅଛନ୍ତି ଏବଂ ତା ସହିତ ଜୟପୁର ସମସ୍ତ କଳାକାର ମିଳିତ ଭାବରେ ଆଜି ଜନସାଧାରଣଙ୍କ ଯେଉଁ ସହଯୋଗ, ଅଦ୍ଭୁତ ପ୍ରକାର ସହଯୋଗ, ଧନ୍ୟବାଦ ଦେବି ଜୟପୁରବାସୀକି। ସମସ୍ତ ଜାତି, ଧର୍ମ, ଦଳ, ମତ ସମସ୍ତେ ସହଯୋଗ କରିଛନ୍ତି। ଧନ୍ୟବାଦ।
ତେବେ ମେଳାରେ ସ୍ଥାନୀୟ ଭଗବତୀ ମନ୍ଦିରଠାରୁ ଆରମ୍ଭ ହୋଇ ଜୟପୁର ଦଶହରା ପଡ଼ିଆ ନିକଟକୁ ପଦଯାତ୍ରା କରିଥିଲେ ସମସ୍ତେ। ଆଉ ନାଚ ଗୀତରେ ଝୁଲି ଝୁଲି ଯିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା।
ଆଜି ଏଇ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ କଳାକାରମାନେ ଏଇ ଯେଉଁ ଅଭିନବ ପ୍ରକ୍ରିୟାରେ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଦଳ ବର୍ଣ୍ଣଗତ ସମସ୍ତଙ୍କର ଏକ ମନ ଏକ ପ୍ରାଣରେ ସେମାନେ ଏଇ ପର୍ବକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।